ତ ଥିଲ ଦେବୁ ଭାଇ, ସାମ୍ନାକୁ ଆସିଲ କାହିଁକି? କଣ ଭାବିଥିଲ ତମେ? କଣ ଭାବିଥିଲ ସ୍ୱୟମ୍ଭୁ ମରିଯାଇଛନ୍ତି? କଣ ଭାବିଥିଲ ତମେ ବାଜି ମାର୍କ କରିଦେଇଛ? କଣ ଭାବିଥିଲ ତମେ?
ଶୁଣ ମୋ କଥା, ମୋ କଥା ଟିକେ ଶୁଣ। ସେ କଥା କଣ କି,
ହ୍ୟାଲୋ, ହ୍ୟାଲୋ ଦେବୁ, ତମେ କୋଉଠି?
ହ୍ୟାଲୋ, ଜାଗୃତି କହୁଛି। ଫୋନଟା ସ୍ପିକରରେ ଅନ୍ କର।
ମାନେ କାହିଁକି?
ଫୋନର ସ୍ପିକରଟା ଅନ୍ କର।
ଜାଗୃତି ଫୋନଟା ସ୍ପିକର ଅନ୍ କରିବାକୁ କହିଲା, କଥା ହବ।
ନିଅ, କଥା ହୁଅ।
ହ୍ୟାଲୋ।
କିଏ କହୁଛ?
ଇଏ କାହାର କଣ୍ଠ?
Swayambhu Mohanty, son of Rajnath Mohanty and late Urmila Mohanty.
Swayambhu ବଞ୍ଚିଛି?
ବଡ଼ ବାପା, ତୁ ସବୁ ଜାଣିଥିଲୁ ନା?
ହୁଁ, ଜାଣିଥିଲି।
ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି।
କଣ କହୁଛନ୍ତି କିଛି ତ ବୁଝିପାରୁନି।
ନ ବୁଝିପାରିବାର କିଛି ନାହିଁ, ଜାଗୃତି ସବୁ କିଛି ଭଲ ଭାବରେ ବୁଝେଇଦେବେ।
ପ୍ରୀତି ଅପା, I am ସରି। ପରିବାରର ସମସ୍ତଙ୍କ ଠାରୁ ମୁଁ କ୍ଷମା ମାଗି ନେଉଛି। ତମ ଘରର ଜ୍ୱାଇଁ ପୁଅଙ୍କୁ ପୋଲିସ ଗିରଫ କରି ନେଇଛି ଶ୍ମଶାନରୁ। ବଡ଼ ଅପା, କାଲି କିନ୍ତୁ ଏଟା ହେଡଲାଇନ୍ସ ମିସ୍ କରିବେନି।
Yes, done my dear.
Thank you.
ଏଇଟା କଣ?
ଚା? ହଁ, ତମର ଶ୍ୱଶୁର ଘର ପରି ଏତେ ଦାମୀ ଚା ନୁହଁ। କେତେ ଦାମ ସେଟା? 5000 ଟଙ୍କା ପର କିଲୋ ନା ପୁଣି 10,000 ଟଙ୍କା ପର କିଲୋ ନା ଆହୁରି ଦାମୀ? ଏତେ ଦାମୀ ଚା ମୁଁ ଏଠି। ଏନିୱେଜ, ଅନ୍ୟର ପଇସାରେ ଖାଇକି ତ ବେଶ ଖୁସିରେ ଥିଲ ଦେବୁ ଭାଇ। ତେବେ ସୁଖରେ ଥାଉ ଥାଉ ହଠାତ୍ ତମକୁ ଭୂତ ଲାଗିଲା କାହିଁକି? ମୁଁ କଣ କଣ୍ଟା ହେଇକି ଛିଡ଼ା ହେଇଥିଲି ନା ପୁଣି କିଛି ଅନ୍ୟ ଗଳ୍ପ?
ଜାଗୃତି, ମୁଁ ଘରକୁ ଯିବି। ମୁଁ ଘରକୁ ଯିବି।
ଏଠି ଜାଗୃତି ନୁହଁ, ଏଠି ମୁଁ ଜାଶ ଶ୍ୟାମଲ। ତମେ କଣ ଏଇ ଯାଏ ବୁଝିପାରୁନ ନା କଣ? ଆଚ୍ଛା ଦେବୁ ଭାଇ, ତମେ କଣ ମୋଟା ବୁଦ୍ଧିଆ ନା କଣ? କଥା କଥା ତ ତମେ କହିଥା ମୁଁ ବଲାଙ୍ଗୀରର ଦେବୁ ଭାଇ, ମୁଁ ବଲାଙ୍ଗୀରର ଦେବୁ ଭାଇ, ମୁଁ ବଲାଙ୍ଗୀରର ଦେବୁ ଭାଇ। ଆଉ ଏଇ କଥାଟା ତମେ ବୁଝିପାରୁନ କି? ମୋ ଡ୍ରେସ୍ ଦେଖିକି ବୁଝିପାରୁନ ନା କଣ? ତମେ ମୋଟା ବୁଦ୍ଧିଆ ହେଇଯାଇଛ ଦେବୁ ଭାଇ?
ଏସବୁ କଣ କହୁଛ ତମେ?
ୟେସ୍ ୟେସ୍, ମୁଁ ଜାସ୍ ସାମଲ। ନିଅ, ଧର ଧର।
ଚିଲ୍ଡ। ମୁଁ ଜାଜ୍ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଯୋଉଟା ତମର ନାହିଁ।
କ'ଣ?
ଇଣ୍ଟେଲିଜେନ୍ସି।
ତମେ ମୋତେ ଯିବାକୁ ଦିଅ, ମୋର ଜଣେ ଓକିଲ ଦରକାର, ଓକିଲ।
ଆରେ, ମୁଁ ଅଧ ରାତିରେ ତମ ପାଇଁ ଓକିଲ କୋଉଠୁ ଯୋଗାଡ଼ କରିବି କହିଲ?
ତାହେଲେ ରାତି ଅଧରେ ମୋତେ ଥାନାକୁ ନେଇ ଆସିଛ କାହିଁକି?
ଏ ମା, ମୁଁ ତ ତମକୁ ଥାନାକୁ ନେଇ ଆସିନି। ଉହୁଁ। ମୁଁ ତମକୁ ଥାନାକୁ ନେଇ ଆସିନି। ମୁଁ ମୋ ନଣନ୍ଦଙ୍କ ସ୍ୱାମୀଙ୍କୁ ନେଇ ଆସିଛି, ମୋ ନଣନ୍ଦୀଙ୍କୁ ନେଇ ଆସିଛି। ଟିକେ ଗପସପ କରିବା, ଟିକେ ହସ ଖୁସି ହେବା। ଆଚ୍ଛା, ତମେ ଉପନ୍ୟାସ ପଢିଛ?
ଆଁ
ଉପନ୍ୟାସ ପଢିଛ?
ହଁ, ପଢ଼ିଛି।
କୌଣସି ରହସ୍ୟ ଗଳ୍ପ ପଢିଛ?
ରହସ୍ୟ?
ହଁ, କୌଣସି ରହସ୍ୟ ଗଳ୍ପ ପଢିଛ?
ହଁ, ପଢ଼ିଛି।
ବହୁତ ଭଲ। ଆଚ୍ଛା, ତମେ ତ ଏଇ ଜେନେରେସନର ଲୋକ ନୁହଁ, ତମେ ତ ପୁରୁଣା କାଳିଆ ଜେନେରେସନର ଲୋକ, ଠିକ ନା?
ହଁ, ସେଥିରେ କ'ଣ ଅଛି?
ତେବେ ତମେ ହଠାତ୍ କରି ଏମିତି ଅପଡେଟ୍ କାହିଁକି ହବାକୁ ଗଲ କୁହ ତ? ଗୋଟେ ଫେକ୍ ଆଇଡି କ୍ରିଏଟ୍ କରି, ମେଲ୍ ଫେଲ୍ ପଠେଇ, ଦିଟା ପ୍ରଫେସନାଲ କିଲରକୁ ହାୟର କରି, ସେମାନଙ୍କୁ ଟଙ୍କା ଦେଇ କିଣି ଦେଇଥିଲ, ଆଉ ଧରା ପଡ଼ିବନି?
ଏସବୁ ବାଜେ କଥା, ଏସବୁ ବାଜେ କଥା।
ଏ ଦେବୁ ଭାଇ, ଜାଜ୍ ସାମଲ କୌଣସି ଆଜେ ବାଜେ କଥା କେବେ କହେ ନା।
ଏଇ ନିଅ ସବୁର ପ୍ରିଣ୍ଟ ଆଉଟ୍।
ସ୍ୱୟମ୍ଭୁ, ତାହେଲେ ତମେ ବଞ୍ଚି ଯାଇଛ?
ହଁ, ଏକଦମ ପୁରାପୁରି ସାମ୍ନାରେ ତମର।
ଆସିଗଲା ତ। ମୁଁ କିନ୍ତୁ କନଫର୍ମ ଥିଲି ଏଇ ଫୋନଟା ନିଶ୍ଚୟ ଆସିବ।
ହ୍ୟାଲୋ, ହ୍ୟାଲୋ, ଦେବୁ, ତମେ କୋଉଠି?
ତମେ କାନ୍ଦୁଛ କାହିଁକି?
କିଏ କହୁଛ?
ଜାଜ୍ ସାମଲ।
ଜାସ୍ ସାମଲ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
କଣ କହୁଛ ତମେ? ଏଇ ଲୋକଟା ବୋଧହୁଏ ତମକୁ କିମ୍ବା ତମ ବାବାଙ୍କୁ କହିନଥିଲେ ଯେ ଏଇ ଲୋକଟା ତମକୁ ଭଲ ପାଆନ୍ତିନି, ତମ ଟଙ୍କାକୁ ଭଲ ପାଇ ତମକୁ ବାହା ହେଇଥିଲେ।
ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ପାରିବାରିକ କଥା।
ନା, ଏଟା ତମ ପାରିବାରିକ କଥା ନୁହଁ। ଦିଟା ପ୍ରଫେସନାଲ ସୁଟରଙ୍କୁ ହାୟର କରିବା ପରେ ଏଟା ତମ ପାରିବାରିକ କଥା ହେଇକି ରହିନି। ଏଟା ପୁରାପୁରି ଆଇନର ଅଣ୍ଡରରେ। ଏଇ ଘଟଣାଟା ଆମ ଡିପାର୍ଟମେଣ୍ଟର ଅଣ୍ଡରରେ। ମ୍ୟାଡାମ ପ୍ରୀତି, ମୁଁ ଅବଶ୍ୟ ତମକୁ ହେଲ୍ପ କରିପାରେ।
କଣ?
ଏଇଭଳିଆ ଗୋଟେ ଲୋକ ଯେ ଏତେ ଦିନ ତମ ସହିତ ସଂସାର କରିବା ପରେ ଏଇଭଳି କଥା କହିପାରେ, ସେତେବେଳେ ତମର ଯୋଉ କାମଟା କରିବା ଉଚିତ ଥିଲା, ଯୋଉଟା ତମେ କରିନାହଁ।
କଣ କରିନି?
ଯୋଉ ମଣିଷଟା ତମକୁ କେବେ ବି ଭଲ ପାଇନି, ତମର ଟଙ୍କା ପାଇଁ କେବଳ ତମକୁ ବାହା ହେଇଛି, ଦେଇଥାନ୍ତ ଗୋଟେ ଚାପୁଡ଼ା।
ମ୍ୟାଡାମ, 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 ଏମିତି କରନ୍ତୁନି, ପ୍ଲିଜ, ପ୍ଲିଜ, ସେମିତି କରନ୍ତୁନି ଆପଣ, ପ୍ଲିଜ।
ଆଖିର ଲୁହଟାକୁ ବଞ୍ଚେଇକି ରଖ, କୋର୍ଟରେ କାମରେ ଲାଗିବ। ଆଉ ଆଜି ତମେ ଶୁଦ୍ଧ ହେଇ ହଠାତ୍ କରି ସାଧିକା ହବାକୁ ଚେଷ୍ଟା କରୁଛ। ମ୍ୟାଡାମ, ଗୋଟେ ସମୟରେ ତମେ ବି କିନ୍ତୁ ନିଆଁ ଲଗେଇଥିଲ। ସ୍ୱୟମ୍ଭୁ ମହାନ୍ତିକୁ ହତ୍ୟା କରିବା ପଛରେ ଉସ୍କେଇଲା ଭଳି କଥା ତମେ ମଧ୍ୟ କହିଥିଲ। So better be aware of the
କଣ? କଣ?
law.
Madam.
ଜସ୍, ତମ ସହିତ ଦେଖା କରିବାକୁ ଆସିଛି ସେଇ ଟିନି ବୋଲି ଝିଅଟା।
ମୁଁ ଆସୁଛି ସାର୍, ମୁଁ ଏବେ ଆସୁଛି।
ହୁଁ।
ଇଏ କ'ଣ, ତମେମାନେ ଏଠି?
ଖୁବ୍ ଖୁବ୍ ଭୟ ଲାଗୁଛି।
କାହିଁକି?
ଟିକେ ଆଗରୁ ଫୋନ୍ ଆସିଥିଲା।
କାହା ଫୋନ୍ ଆସିଥିଲା?
ସେଇ ପୁଅଟାର, ଯାହା ସହିତ ସେ ପ୍ରେମ କରୁଥିଲା, ମାନେ ତା ସହିତ ଘନିଷ୍ଠ ଅବସ୍ଥାର ଫଟୋ ଗୁଡ଼ାକ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ଜିକେଟା କିଏ?
ଜିକେ ଯିଏ ବ୍ଲାକମେଲ୍ କରୁଥିଲା। ଜିକେ ଆଗେ ମତେ ବ୍ଲାକମେଲ୍ କରି ଡକଉଥିଲା।
ଓ, ବୁଝିପାରିଲି। କେତେବେଳେ ଫୋନ୍ କରିଥିଲା?
ଏଇ ଟିକେ ଆଗରୁ ଫୋନ୍ କରିଥିଲା। ଫୋନ୍ କରି ମତେ ଥ୍ରେଟ୍ କରୁଛି।
କାହିଁକି ଥ୍ରେଟ୍ କରୁଛି କାହିଁକି?
ପ୍ରକୃତରେ ସିଏ ନା ଜାଣିଯାଇଛି ଯେ ତମ ସହିତ ମୋର କନେକ୍ଟ ଅଛି।
କ'ଣ?
ହଁ, ସେଇଥିପାଇଁ ସିଏ ମତେ ଫୋନ୍ କରି କହିଲା ଯେ ତା ଉପରୁ ଚାର୍ଜ ଗୁଡ଼ା କମେଇ ଦେବା ପାଇଁ।
ତମର ସେଇଟା କିଏ?
ଦୟାକରି ତାକୁ ଗାଳି ଦିଅନ୍ତୁନି।
ଆପଣ ପ୍ଲିଜ ଚୁପ୍ କରନ୍ତୁ। ଆପଣ ଏସବୁ କ୍ରାଇମକୁ ହ୍ୟାଣ୍ଡେଲ କରିପାରିବେନି। ତିନି, ତମର ସେଇଟା କିଏ?
ହଁ, ଟିଟୁ।
ଟିଟୁ? You mean Tarun Tirtha? ବାବା, ଏକାବେଳେକା ସାଂଘାତିକ ପିଲାର ପାଲାରେ ପଡ଼ିଛ। ଆଉ ପିଲା ମିଳିଲେନି ନା?
ଆକ୍ଚୁଆଲି ସେ କ୍ରିକେଟ ଖେଳର ଖୁବ୍ ବଡ଼ ଫ୍ୟାନ୍ ଥିଲି ମୁଁ। ଯେତେବେଳେ ଇଣ୍ଡିଆ ବାହାରକୁ ଯାଉଥିଲା ଖେଳିବାକୁ, ସେତେବେଳେ ଦିନେ ରାତି ବେଳାରେ ମତେ ଡାକି ନେଇ ଗୋଟେ ପାର୍ଟିକୁ ନେଇଯାଇ।
ଥାଉ ଥାଉ, ଆଉ କହିବା ଦରକାର ନାହିଁ। କିନ୍ତୁ ସେ ତମକୁ ଫୋନ କରୁଛି କେମିତି? ସେ ତ ଏବେ ଜେଲରେ। ତାକୁ ଥରେ ଫୋନ କଲ, ଏବେ ହିଁ ଫୋନ କର।
Hello darling, I love you.
ତମେ ଯୋଉଠି ଅଛ ସେଠି ଯଦି ମୋବାଇଲ ଯାଇପାରୁଛି, ସେଠିକି ଯା ସାମଲ ଗଲେ ତମର କି ଅବସ୍ଥା ହବ ସେ କଥା ବୁଝିପାରୁଛ?
କିଏ କହୁଛ?
ଯାହାକୁ ଖୋଜୁଛ, ଯା ଶ୍ୟାମଲ। ଗୋଟିଏ କ୍ଲିକ୍, ଜଷ୍ଟ ଗୋଟେ କ୍ଲିକ୍ରେ ତମେ ଏଇ ଝିଅଟାକୁ ବଦନାମ କରିଦବ।
ନା ନା, ମାନେ କଥା କ'ଣ କି?
ଆଉ ଗୋଟିଏ ଟ୍ରିଗରର ଚାପରେ ନା ଲାଶ ପଡ଼ିଯିବ, ଖୋଜିଲେ ବି ମିଳିବନି। ତମେ ଥରେ ଯଦି ମୋବାଇଲରେ କ୍ଲିକ୍ କରିଛ, T3ର ପୁଅ T2 ତମକୁ ୱାର୍ଣ୍ଣିଂ ଦଉଛି, ଏ ଜାସ୍ ସାମଲ ନା ତମକୁ ଜେଲ୍ ଭିତରେ ପଶିକି ମାରିବ କହିଦଉଛି। ଆଉ ବାକି ରହିଲା ଏ ମୋବାଇଲର କଥା, ମୁଁ ଖବର ନଉଛି କୋଉ କ୍ରିମିନାଲର ମାଧ୍ୟମରେ ତମ ପାଖକୁ ଏ ମୋବାଇଲଟା ପହଞ୍ଚିଛି, ମୁଁ ଦେଖୁଛି, ମୁଁ ଖବର ନଉଛି ସେଟା। ସେ କ୍ରିମିନାଲ କଥା ବୁଝିନେବି ଆଉ ତମକୁ ନା ଓଲଟା ଝୁଲେଇକି ପିଟିବି, ମୁଁ କହିଦଉଛି।
ଜସ୍ ଶୁଣ, ଜସ୍।
ଫୋନଟା ରଖ, ଫୋନଟା ରଖ କହୁଛି, ଫୋନ ରଖ କହୁଛି, ମୁଁ ଆସୁଛି, ଫୋନଟା ରଖ।
ନା ନା ନା।
ଫୋନଟା ଏବେ ସରେଣ୍ଡର କରିବ ତମେ। ମୁଁ ଗାର୍ଡ ସହିତ କଥା ହେବାକୁ ଚାହେଁ, ମୁଁ ଏଇ ମୁହୂର୍ତ୍ତରେ ଗାର୍ଡ ସହିତ କଥା ହେବାକୁ ଚାହେଁ। ଫୋନଟା ଦିଅ।
Hello hello.
ଏଇ କ'ଣ ହେଲା? ଏଇ ଫୋନଟା କୋଉଠୁ ଆଣିଲ? ଦେଲ ଦେଖିବା। ହ୍ୟାଲୋ।
ଜେଲ୍ ଭିତରକୁ ଫୋନ ପଶିଲା କେମିତି?
କିଏ କହୁଛନ୍ତି ଆପଣ?
ଜାସ୍ ଶ୍ୟାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଏଇ କେସ୍ଟା ମୁଁ ହ୍ୟାଣ୍ଡେଲ କରୁଛି। ଜେଲ୍ ଭିତରକୁ ଫୋନ କେମିତି ପଶିଲା ମୁଁ ଦେଖୁଛି। ଆପଣଙ୍କ ସିନିୟରଙ୍କ ସହିତ ମୁଁ ଏବେ କଥା ହେବି।
Hello hello.
କିଛି ଭୟ କରନି, ଏଇ ମୁହୂର୍ତ୍ତରୁ ଫୋନଟା ଗାର୍ଡଙ୍କ ହାତରେ। ଆଉ ବାକି ଯାହା କିଛି ହବ, ଦୀପିକା ଦେବୀ, ଆପଣ ନିଶ୍ଚିନ୍ତ ହେଇ ତିନୁଙ୍କୁ ନେଇ ଘରକୁ ଯାଆନ୍ତୁ, କୌଣସି କ୍ଲିକ୍ ହବନି।
ଆପଣ ସେ ପିଲାଟାକୁ ଚିହ୍ନି ନାହାନ୍ତି। ମୁଁ ପର୍ସନାଲି ତାକୁ ମିଟ୍ କରିଥିଲି। ବାଜେ ପିଲାଟା, ଭାରି ଭାରି ଖରାପ ପିଲାଟା, ପୁରା ଖରାପ ପିଲାଟା।
ଜାଣିଛି। ତିନି, ତମେ ଭଲ ପିଲାର ପ୍ରେମରେ କୋଉଠୁ ପଡ଼ିଛ କହିଲ? ତମେ ତ ଖୋଜି ଖୋଜି ଏଇଭଳିଆ ଖରାପ ବଦମାସ ପିଲାଙ୍କ ପ୍ରେମରେ ପଡ଼ିଯାଉଛ। ସମାଜରେ ଅନେକ ଭଲ ପିଲା ଅଛନ୍ତି ତିନି, ଅନେକ ଭଲ ପିଲା ଅଛନ୍ତି। What ever, ଯାଅ ଘରକୁ ଯାଅ, ବାକି କଥା ମୁଁ ବୁଝିନେବି।
ଆସୁଛୁ।
ଜସ୍।
କୁହ।
ଘରୁ ବାରମ୍ବାର ଫୋନ୍ ଆସୁଛି ତମ ପାଖକୁ, ସମସ୍ତେ ଜାଗୃତିକୁ ଖୋଜୁଛନ୍ତି।
ହଁ, କଥା ହେଇଯିବି ମୁଁ। ତେବେ ତା ଆଗରୁ ଉତ୍ତର ବଲାଙ୍ଗୀରର ଦେବୁ ଭାଇଙ୍କର ଟିକେ ମରାମତି କରିବାକୁ ପଡ଼ିବ। ଆସ।
ଜସ୍।
କ'ଣ ଦେଖୁଛ? ହଁ, ଏଇ ରସିକ ନାଗର ଏମିତି ଭାବରେ କ'ଣ ଦେଖୁଛ ତମେ? ଜାଣିଛ ନା, ତମେ ଯେତେବେଳେ ଫାଇଟିଂ କର ସେତେବେଳେ ତମକୁ ବହୁତ ଭଲ ମାନେ, ଯେତେବେଳେ ମରାମରି କର ଏକଦମ ଏମିତି ଲୁକ୍ ଦବନି କହିଦଉଛି। ରୋମାଣ୍ଟିକ ଲୁକ୍ ଦଉଛ, ଉତ୍ତମ ମହାନ୍ତିଙ୍କ ଭଳି, ଶାହରୁଖ ଖାନଙ୍କ ଭଳି। ସ୍ୱୟମ୍ଭୁ, ଇଏ କ'ଣ ହଉଛି? ଏଇଟା ଡିପାର୍ଟମେଣ୍ଟ, ଦେଖ କିଏ ଦେଖିଦବ। ହାତଟା ଛାଡ଼ ସ୍ୱୟମ୍ଭୁ।
ତମେ ଜାଣିପାରୁନ କିଛି? ଏତେ ଦିନ ପରେ ଗୋଟେ ବିଛଣା ପାଇଲି, ସେଟା ପୁଣି ଥିଲା ଜୁଇ। ମୋର ସ୍ତ୍ରୀକୁ ପାଇଲି, ସେ ପୁଣି ୟୁନିଫର୍ମରେ। ଆଉ ସ୍ତ୍ରୀ ତ ନୁହେଁ, ସାକ୍ଷାତ ରଣଚଣ୍ଡୀ ମୂର୍ତ୍ତି।
କ'ଣ କହିଲ? ରଣଚଣ୍ଡୀ ମୂର୍ତ୍ତି? ମାରି ପକେଇବି ତମକୁ।
ଏଇ, ଟିକେ ପ୍ରେମରେ କଥାବାର୍ତ୍ତା କର ନା।
ସ୍ୱୟମ୍ଭୁ।
ଏଇ ଦେଖ ନା, ଏତେ ଦିନ ପରେ ତମେ ସ୍ୱାମୀ ଫେରିକି ଆସିଲା, ଆଉ ତମେ ତମର ବୈଧବ୍ୟକୁ ଶେଷ କରି ତମ ସାମ୍ନାରେ ମୁଁ ଠିଆ ହେଇଛି, ଆଉ ତମେ।
ତମେ ଯାଅ ତ।
ଓକେ ଓକେ, ଯାଉଛି ତାହେଲେ, ମୁଁ ଯାଉଛି, ମାରପିଟ କରିବାକୁ ଯାଉଛି। ମୋ ସ୍ତ୍ରୀ ତ ଚାହେଁ ଖାଲି ମୁଁ ମାରପିଟ କରେ ନା। ଯାଉଛି।
I love you.
କାନ ଠିକ ଶୁଣିଲା ତ?
ଜାଗାରେ ପ୍ରଥମେ I love you ଶୁଣିଲି।
Sorry sir, sorry.
ବେଶ ଯୋଡ଼ି, ଦି ଜଣ ଯାକ ଏମିତି ହସୁଥାଅ। God bless you.
ଶୁଣ, 5 ପ୍ରକାରର ଭଜା କରିବ, ଠିକ ଅଛି? ମାଛ ମୁଣ୍ଡ ପକେଇ ମୁଗ ଡାଲି କରିବ, ଫୁଲକୋବି କଷା କରିବ, ହଁ, 2ଟା ସାଲାଡ, ଫିସ୍ ଆଇଟମ୍ ମିନିମମ୍ 5 ପ୍ରକାରର। ହଁ, ଆଉ ଶୁଣୁ ଶୁଣ, ମଟନ କଷାଟା କିନ୍ତୁ କରିବ। ମଟନ କଷା ସହିତ ବାସମତୀ ଚାଉଳ ଭାତ, ବାଇଗଣ ମସଲାଟା କିନ୍ତୁ ଭଲ ଭାବରେ କରିବ, ବୁଝିପାରିଲ? ଜୁଆଇଙ୍କୁ ଯେମିତି ଜୁଆଇଁ ଷଷ୍ଠୀରେ ଖାଇବାକୁ ଦିଆ ହୁଏ, ଆଉ ଭାଇକୁ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଖାଇବାକୁ ଦିଆ ହୁଏ, ଠିକ୍ ସେଇଭଳିଆ ତମେ ରୋଷେଇ କରିବ।
ଇମା, ତମେ କ'ଣ ରୋଷେଇ କଥା କହୁଛ? ଅଫିସ କାମ ଛାଡ଼ିଦେଲ ନା କ'ଣ?
ଆରେ ନା ନା, ମଝିରେ ମଝିରେ ଅଫିସର କାମ ଛାଡ଼ି ରୋଷେଇ ଘରେ ପଶିବାକୁ ପଡ଼େ ଯେତେବେଳେ।
ଯେତେବେଳେ କ'ଣ?
କିଛି ନାହିଁ। ଶୁଣ, ଯାହା କହିଲି ସେଇଟା କର। ଆଉ ହଁ, କେହି ଯଦି ପଚାରନ୍ତି ମେନୁ କିଏ ଡିସାଇଡ୍ କରିଛି, କହିବ ମୁଁ, ଘରର ବୋହୂ ମେହେନ୍ଦି ମହାନ୍ତି। ଆରେ ଯାଅ ନା, କାମରେ ଲାଗି ପଡ଼ ଏବେ।
କଥା କ'ଣ? ଏସବୁ ରୋଷେଇବାସରେ ତମେ ମୁଣ୍ଡ ଖେଳଉଛ? ଆହା, ଆଗରୁ ତ ଦେଖିନଥିଲି।
ମୁଣ୍ଡ ତ ପୁରେଇବାକୁ ପଡ଼ିବ, ମୁଣ୍ଡ ପୁରେଇବାକୁ ପଡ଼ିବ। ମୋର ଦେଢ଼ୁଶୁର ଆଜି ଘରକୁ ଆସୁଛନ୍ତି ନା।
ହେଁ?
ହଁ, ମୋ ଦେଢ଼ୁଶୁର ବାବୁ ଆସୁଛନ୍ତି ଘରକୁ। ମୋ ସ୍ୱାମୀଙ୍କ ବଡ଼ ଭାଇ ଆସୁଛନ୍ତି।
ଏଇ, ମୁଁ ତାକୁ ବଡ଼ ଭାଇ ବୋଲି ମାନେନି, ମାନେନି ତାକୁ ବଡ଼ ଭାଇ ବୋଲି।
ମାନିନିଅ, ମାନିନିଅ, ମାନିନିଅ। ଘରର ଚୌକାଠ ଯଦି ଛୋଟ ହୁଏ, ମୁଣ୍ଡକୁ ନୁଆଇବାକୁ ପଡ଼ିଥାଏ। ସେଥିରେ କେହି ଛୋଟ ହେଇଯାଆନ୍ତିନି।
ବୁଦ୍ଧି ପ୍ରୟୋଗ କର, ବଳ ନୁହେଁ। ଏଇ ଶୁଣ, ତମେ ନା ତମ ବଡ଼ ଭାଇକୁ ପ୍ରଣାମ କରିବ। ହଁ, ଆରେ ହଁ, ପାଦ ଧରିକି ପ୍ରଣାମ କରିବ। ମମି ଆସିବେ, ମୋ ଶାଶୁ ଆଖିରୁ ଲୁହ ଝରେଇକି କହିବେ, ସ୍ୱୟମ୍ଭୁ ବାବା ତୁ କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ତାପରେ ବସେଇକି ଖାଇବା ବାଢ଼ିବେ, ହୁଏତ ନିଜ ହାତରେ ଖୁଆଇ ବି ଦେବେ। ପୁରା ପରିବାର ଗୋଟିଏ ଜାଗାରେ ରହିବେ, ସେଲିବ୍ରେସନ ହବ। ଆଉ ଏଇ ସବୁ ଜିନିଷକୁ ଯଦି ମେହେନ୍ଦି ମହାନ୍ତି କରିଦବ ନା, ତାହେଲେ
ତାହେଲେ କ'ଣ?
ଆରେ ବୁଝିପାରୁନ ତମେ, ତମ ମୁଣ୍ଡରେ କଣ ଗୋବର ଅଛି? ଯାଅ ତ, ମୁଁ ତମକୁ ବୁଝେଇ ପାରିବିନି। ଏ ଝିଅମାନଙ୍କ ପଲିଟିକ୍ସ ତମେ ବୁଝିପାରିବନି।
କିଏ ତୁମେ? ନା ମାନେ ଆପଣ?
ଗୁଡ୍। ଜେଲ୍ ଭିତରେ ପଶିଲା ପରେ ତମେ ଆଉ ଆପଣ ଭିତରେ ଫରକଟା ବୁଝିପାରିଛ।
ଏତେ ରାତିରେ ଆପଣ ଏଠିକି ଆସିଛନ୍ତି କାହିଁକି?
ଗୋଟିଏ କ୍ଲିକ୍ରେ ତମେ ସେ ଝିଅଟାର ଫଟୋ ସୋସିଆଲ ସାଇଟ୍ରେ ପଠେଇଦେବ, ଠିକ୍ ନା? ଆଉ ତାପରେ ମୁଁ ତମର ଚମଡ଼ା ଉତାରିଦେବି କହିଦଉଛି। ଆଉ ସେଇ ଫଟୋଟା ନା, ସେଇ ଫଟୋଟାକୁ ବି ସୋସିଆଲ ମିଡିଆରେ ମୁଁ ଛାଡ଼ିଦେବି କହିଦଉଛି। ଝିଅଟାର ଫଟୋ କୋଉଠି? କୋଉ ଲ୍ୟାପଟପ୍ରେ, କୋଉ ପେନ୍ ଡ୍ରାଇଭ୍ରେ କୁହ। ଫଟୋ ଗୁଡ଼ିକ କୋଉଠି ଅଛି କୁହ।
ମୁଁ କିଛି ଜାଣିନି।
ତମେ ତିନିକୁ ଫସେଇଛ, ଖାଲି ତିନି ନୁହଁ, ତିନି ଭଳିଆ ବହୁ ଝିଅଙ୍କୁ ତମେ ଫସେଇଛ। କୁହ, କୁହ, ଫଟୋ ଗୁଡ଼ିକ କୋଉଠି ଅଛି କୁହ, ଉତ୍ତର ଦିଅ। ମୁଁ କିନ୍ତୁ ତମକୁ ଛାଡ଼ିବିନି। ଯାଶ ଶ୍ୟାମଳ ତମକୁ ଛାଡ଼ିବନି। ତମେ ଜାଣିନ ତମର କି ଅବସ୍ଥା କରିବି ମୁଁ।
କିଛି କରିପାରିବନି।
କିଏ?
କିଛି କରିପାରିବନି ତୁମେ। ତୁମେ ଫସି ଯାଇଛ।
ମିଷ୍ଟର ମହାପାତ୍ର।